ଜୟ ହିନ୍ଦ ଫ୍ରେଣ୍ଡ। ସାଙ୍ଗମାନେ, ଆପଣ ଜାଣିଥିବେ ଓଡ଼ିଶା ଯେଉଁ ଫାୟାରମ୍ୟାନରେ ଯେଉଁ 941 ପୋଷ୍ଟ ବାହାରିଥିଲା ଫାୟାରମ୍ୟାନ୍ ଆଉ ଡ୍ରାଇଭର ପୋଷ୍ଟ ପାଇଁ, ତାର ଯେଉଁ ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି। ତାର ଏକ୍ଜାମ୍ ଡେଟ୍ ହେଉଛି ନଭେମ୍ବର ମାସ 27 ତାରିଖ। ଆଉ ଏକ୍ଜାମ୍ ପାଇଁ ଆପଣ ସମସ୍ତେ ତୟାର ହେଇଯାଆନ୍ତୁ। ତାର ଏକ୍ଜାମ୍ ଦୁଇଟି ପାର୍ଟରେ ହେବ, ଗୋଟେ ହେଉଛି 10ଟାରୁ 12ଟା, ଆଉ ଗୋଟେ ହେଉଛି 2ଟାରୁ 4ଟା। ଠିକ୍ ଅଛି। 10ଟାରୁ 12ଟା ଯେଉଁଟା ହେବ, ସେଇଟା ହେଉଛି ଆମର ଯେଉଁମାନେ ଫାୟାରମ୍ୟାନ୍ ପାଇଁ ପକାଇଛନ୍ତି, ଆଉ ଡ୍ରାଇଭରମାନଙ୍କ ପାଇଁ ଯେଉଁଟା ଅଛି ସେଇଟା ହେଉଛି ପଡ଼ିବ ଆପଣଙ୍କର 2ଟାରୁ 4ଟା। ସେଥିପାଇଁ ଆପଣ ଯିଏ ଦୁଇ ଦୁଇଟା ଫର୍ମ ପକାଇଥିବେ, ଦୁଇଟାଙ୍କ ପୋଷ୍ଟରେ ପକାଇଥିବେ, ସେମାନେ ଦୁଇଟାଙ୍କ ଆଟେଣ୍ଡ କରିପାରିବେ ଆରାମସେ। ସେଇଥିପାଇଁ ଗ୍ୟାପ୍ଟା ରହିଛି, ଆପଣଙ୍କୁ ବହୁତ ସୁବିଧା ହେବ ଆଟେଣ୍ଡ କରିବା ପାଇଁ। ଠିକ୍ ଅଛି। ସେଥିପାଇଁ ଆପଣ ଦୁଇଟାଙ୍କୁ ଚାହିଁଲେ ଆରାମସେ ଆଟେଣ୍ଡ କରିପାରିବେ, କାରଣ ସମୟ ଗ୍ୟାପ୍ ବହୁତ ଅଛି। ଆଉ ସେଥିପାଇଁ ଆପଣ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ବହୁତ ପିଲା ଅଛନ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ପଢ଼ୁନାହାନ୍ତି, କେବେ ହେବ କ'ଣ ନାହିଁ ଭାବିକି। କିନ୍ତୁ ଓଡ଼ିଶା ପୋଲିସରେ ଆପଣ ଜାଣିନାହାନ୍ତି, ଓଡ଼ିଶା ଫାୟାର ହେଉ, ଫରେଷ୍ଟ ହେଉ କିମ୍ବା ଓଡ଼ିଶା ପୋଲିସ ଯେଉଁ IRB, OSAP, ସବୁରେ ଓଡ଼ିଶାରେ ବହୁତ ଶୀଘ୍ର ପୋଷ୍ଟିଂ ଦିଏ, ମାତ୍ର 2-3 ମାସ ଭିତରେ ପୋଷ୍ଟିଂ ଦିଏ। ଠିକ୍ ଅଛି। ସେଥିପାଇଁ ଆପଣ ଜାଣିନାହାନ୍ତି, ରିଟିନ୍ ସରୁ ସରୁ ସାଙ୍ଗେ ସାଙ୍ଗେ ଆପଣଙ୍କର ଫିଜିକାଲ୍ ଡାକିଦେବ, ବେଶୀ ଲେଟ୍ ମଧ୍ୟ କରିବନି। ସେଥିପାଇଁ ଫିଜିକାଲ୍ ଆଉ ରିଟିନ୍ ଆପଣ ଶୀଘ୍ର ପ୍ରାକ୍ଟିସ୍ ଭଲସେ କରନ୍ତୁ, ରିଭିଜନ୍ ମଧ୍ୟ କରନ୍ତୁ, ପଢ଼ାପଢ଼ି ଭଲସେ ରଖନ୍ତୁ। କାରଣ ଆଗେ ରିଟିନ୍, ରିଟିନ୍ ପରେ ଫିଜିକାଲ୍ ହେବ। ଫିଜିକାଲ୍ ଜାଣିଥିବେ, ଅଲ୍ ଇଣ୍ଡିଆରେ ଯେତିକି ପୋଷ୍ଟ ବାହାରୁଛି ଆମର ଫୋର୍ସ ଲାଇନ୍ରେ, ସବୁଠୁ ଅଧିକ ଫିଜିକାଲ୍ ଯଦି କେଉଁଟା ନେଉଥାଏ, ସେଇଟା ହେଉଛି ଫାୟାରମ୍ୟାନ୍ରେ। ଫାୟାରମ୍ୟାନ୍ରେ ସବୁଠୁ ଅଧିକ ଫିଜିକାଲ୍। ଆପଣ ଦେଖନ୍ତୁ, ବାଲି ବସ୍ତା ଆଉ ତାପରେ ରସି, 5 କିଲୋମିଟର ସାଇକେଲିଂ, ପହଁରା 100 ମିଟର ପୁଣି ଅଛି, ବହୁତ ଅଛି। ତାର ଫିଜିକାଲ୍ ସବୁଠୁ ହାର୍ଡ଼। ସେଥିପାଇଁ ଫିଜିକାଲ୍ ଆପଣ ଆରାମସେ ପ୍ରାକ୍ଟିସ୍ କରନ୍ତୁ। ଫିଜିକାଲ୍ ଯଦି ପ୍ରାକ୍ଟିସ୍ ନ କରିବେ କିଛି ହେବନି, କାରଣ ଫିଜିକାଲ୍ ଆଗରୁ ମାର୍କ ଥିଲା, ଏବେ କିନ୍ତୁ ଫିଜିକାଲ୍ ମାର୍କ ସିଷ୍ଟମ୍ ନାହିଁ, କିନ୍ତୁ ଫିଜିକାଲ୍ କ୍ୱାଲିଫାଏ ଆପଣଙ୍କୁ କରିବାକୁ ପଡ଼ିବ। ସେଇଟା ବହୁତ କଷ୍ଟ, ଆପଣ ଭାବନ୍ତୁନି ଏଇଟା ସହଜ ବୋଲି। ଆଉ ଓଡ଼ିଶା ପୋଲିସରେ ସବୁଠୁ କଷ୍ଟ ଯଦି କେଉଁଥିରେ ଥାଏ, ସେଇଟା ହେଉଛି ଫାୟାରମ୍ୟାନ୍ର। ଠିକ୍ ଅଛି। ସବୁଠୁ ଇଣ୍ଟରଭ୍ୟୁଟା ତ ଫାୟାରମ୍ୟାନ୍ ହେଉଛି କଷ୍ଟ, କାରଣ ଆପଣ ଯେଉଁମାନେ ସବୁ ରିଟିନ୍ କ୍ୱାଲିଫାଏ କରିବେ, ସେମାନଙ୍କର ଫିଜିକାଲ୍ ପକ୍କା ଭଲ ହେବନି। କାରଣ ଏବେ ରିଟିନ୍ ସିଷ୍ଟମ୍ ହେଇଗଲା, ଆଗରୁ ଫିଜିକାଲ୍ ସିଷ୍ଟମ୍ ଥିଲା ବୋଲି ଯେଉଁମାନେ ବେଶୀ ଟାଣୁଆ, ରନିଂ ଭଲ କରିପାରୁଥିଲେ, ଯେଉଁମାନଙ୍କର ଷ୍ଟାମିନା ଥିଲା, ସେମାନେ ସବୁ ଚାକିରି ପାଇଯାଉଥିଲେ, ସେମାନେ କରିଯାଉଥିଲେ। କିନ୍ତୁ ରିଟିନ୍ ଜମା 10 ମାର୍କର ଥିଲା ଫାୟାରମ୍ୟାନ୍ରେ, କିନ୍ତୁ ଏବେ ରିଟିନ୍ 100 ମାର୍କର କରିଦେଲା। ପ୍ରଥମ ଥର ପାଇଁ ଫାୟାରମ୍ୟାନ୍ରେ 100 ମାର୍କ ରିଟିନ୍ ହେବାକୁ ଯାଉଛି। ସେଥିପାଇଁ ଆପଣ ଯେଉଁମାନେ ରିଟିନ୍ ଭଲ ଅଛି, ଜାଣୁଛନ୍ତି ମୋ ରିଟିନ୍ ଭଲ ଅଛି, ସେମାନେ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ଫିଜିକାଲ୍ ଭଲ ଅଛି, ସେମାନେ ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ଆଉ ଗୋଟେ କଥା ଜାଣିଥିବେ ଆପଣ, ଫିଜିକାଲ୍ ଆର କୌଣସି ମାର୍କ ସିଷ୍ଟମ୍ ନାହିଁ କି ଫିଜିକାଲ୍ ମାର୍କ ରିଟିନ୍ ମାର୍କ ମିଶେଇ କିଛି ସିଲେକ୍ସନ୍ ଯିବ ନାହିଁ, ଯେ ରିଟିନ୍ ମାର୍କ ଅନୁସାରେ ସିଲେକ୍ସନ୍ ଯିବ। ଠିକ୍ ଅଛି। ସେଥିପାଇଁ ଆପଣ ରିଟିନ୍ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ରିଟିନ୍ରେ କିଛି କଟଅଫ୍ ଯିବନି। ଆପଣ ଜାଣିଥିବେ, ଯେଉଁ ଯେତିକି ବାହାରିଛି 941ଟି ପୋଷ୍ଟ, ପୁରା 941ଟା ପୋଷ୍ଟ ହିଁ ପୁରା ନେବ ଆପଣଙ୍କର ଫାୟାରମ୍ୟାନ୍ରେ, ଗୋଟେ ବି ପୋଷ୍ଟ ଭ୍ୟାକେନ୍ସି ରହିବନି। ଯଦି କଟଅଫ୍ ଥାନ୍ତା, ମାନେ ଏତିକି ମାର୍କ ରଖିଲେ କ୍ୱାଲିଫାଏ କରିବ ST category ପାଇଁ ଏତିକି, ଯେମିତି ଆଗରୁ ଥିଲା, ST category ପାଇଁ ଏତିକି ମାର୍କ ରଖିଲେ ତମେ ଇଲିଜିବୁଲ୍, ଯଦି ନ ରଖିବ ତାହେଲେ ତୁମର ପୋଷ୍ଟ ଫାଙ୍କା ପଡ଼ିବ ପଛେ, କିନ୍ତୁ କାହାକୁ ଦିଆଯିବ ନାହିଁ। କିନ୍ତୁ ଏଥର ଯେଉଁଟା କରିଛି, କିଛି ମିନିମମ୍ କଟଅଫ୍ ରଖିନି। ଆପଣ ରଖନ୍ତୁ, 20 ରଖନ୍ତୁ, 30 ରଖନ୍ତୁ, 50 ରଖନ୍ତୁ, ଯାହା ମାର୍କ ରଖନ୍ତୁ, ସେଇ ଅନୁସାରେ ଆପଣଙ୍କର ସିଲେକ୍ସନ୍ ଯିବ। କିଛି କଟଅଫ୍, ମିନିମମ୍ କଟଅଫ୍ କିଛି ରଖିନି। ସେଥିପାଇଁ ଆପଣ ରିଟିନ୍ ପାଇଁ ଟିକେ ପଢ଼ାପଢ଼ି କରନ୍ତୁ। ଆଉ 7 ଗୁଣା ପିଲା ନେବ, ଆପଣ ଜାଣିଥିବେ, 941 ପୋଷ୍ଟ, 941 ପୋଷ୍ଟର 7 ଗୁଣା ପାଖାପାଖି 6500, 7000 ପିଲା ସେମାନେ ନେବେ। ସେତିକି ଭିତରୁ ପୁଣି ଫିଜିକାଲ୍ ହେବ। ଫିଜିକାଲରେ ବହୁତ ପିଲା କଟିବେ, 100% ମୁଁ ଆପଣଙ୍କୁ କହିଦେଉଛି, ଫିଜିକାଲରେ ବହୁତ ପିଲା କଟିବେ। ସେଥିପାଇଁ ଆପଣ ରିଟିନ୍ ଉପରେ ଟିକେ ପଢ଼ାପଢ଼ି କରନ୍ତୁ। ଯେଉଁମାନଙ୍କର ଫିଜିକାଲ୍ ଜାଣିଛନ୍ତି ଷ୍ଟ୍ରଙ୍ଗ ଅଛି, ସେମାନେ ରିଟିନ୍ ପାଇଁ ପଢ଼ାପଢ଼ି କରନ୍ତୁ। କାରଣ 5 କିଲୋମିଟରଟା 25 ମିନିଟ୍ରେ ଆରାମସେ ଆପଣ କ୍ୱାଲିଫାଏ କରିବେ, ଯିଏ ଟିକେ ରନିଂ ପ୍ରାକ୍ଟିସ୍ କରୁଥିବେ। ମନେ ରଖନ୍ତୁ, ଆପଣ 5 କିଲୋମିଟର ରନିଂଟା ଧାଇଁକି ଚାଲିକି କ୍ୱାଲିଫାଏ କରିବା ପାଇଁ ଚେଷ୍ଟା କରନ୍ତୁ। 25 ମିନିଟ୍ ବହୁତ। ମୁଁ ଯେତେବେଳେ 2018 ବ୍ୟାଚ୍ରେ ଜବ୍ ପାଇଲି, ମୁଁ 5 କିଲୋମିଟରକୁ 17 ମିନିଟ୍ରେ ମାରୁଥିଲି। ଚିନ୍ତା କରନ୍ତୁ, 17 ମିନିଟ୍ରେ। ଏବେ ବି ଦେଖନ୍ତୁ, ମୁଁ 5 କିଲୋମିଟରକୁ 20 ମିନିଟ୍ରେ ନିଶ୍ଚିତ କଭର କରିଦେବି। ମୁଁ 5 ବର୍ଷ ହେଲା, ନା 3 ବର୍ଷ 4 ବର୍ଷ ହେଲାଣି ରନିଂ ପ୍ରାକ୍ଟିସ୍ କରୁନି, ମୁଁ ଏବେ ବି 5 କିଲୋମିଟରକୁ 20 ମିନିଟ୍ରେ କ୍ଲିୟର କରିଦେବି। ଆପଣଙ୍କର ଗୋଟେ ସାହସ ରହିବା ଦରକାର ଯେ ମୁଁ 5 କିଲୋମିଟର ଦୌଡ଼ିପାରିବି। 5 କିଲୋମିଟର ଯଦି ଆପଣ କଣ୍ଟିନ୍ୟୁ ରନିଂ କରିକି ଯାଇକି ପହଞ୍ଚିଯିବେ ନା, ଆପଣ କ୍ୱାଲିଫାଏ ହେଇଯିବେ। 5 କିଲୋମିଟର ରନିଂରେ କିଛି ତକଲିଫ ନାହିଁ। ଯଦି 5 କିଲୋମିଟର ରନିଂ ଆପଣ ଚାଲିବେନି, 5 କିଲୋମିଟର କଣ୍ଟିନ୍ୟୁ ଯାଇକି ମୁଁ ପହଞ୍ଚିବାର ଅଛି, ବାସ୍ ଏତିକି ଆପଣଙ୍କର ଦରକାର। ଠିକ୍ ଅଛି। ଆଉ ଯେଉଁମାନଙ୍କର ରସି ଚଢ଼ା ହେଉନାହିଁ, ସେମାନେ ଚିନ୍ଅପ୍ ମାରନ୍ତୁ, ବେଣ୍ଡ ମାରନ୍ତୁ। ସେମାନଙ୍କର ଚିନ୍ଅପ୍ ଆଉ ରିଷ୍ଟ ପାୱାର ବଢ଼ିଲେ ଆପଣଙ୍କର ରସିଟା ଆରାମସେ ଆପଣ ଚଢ଼ିପାରିବେ। ରସି କାରଣ ଖସଡ଼ା ହେବ ବହୁତ ବେଶୀ, ଗୋଟିଏ ରସିରେ ବହୁତ ପିଲା ଚଢ଼ିବେ, କାରଣ ସମସ୍ତଙ୍କ ପାଇଁ ତ ଗୋଟେ ଗୋଟେ ରସି ଆସିବନି ନା। ସେଥିପାଇଁ ରସି ମଧ୍ୟ ଟିକେ ପ୍ରାକ୍ଟିସ୍ କରନ୍ତୁ ଆଉ ଫିଜିକାଲି ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ, ରିଟିନ୍ ମଧ୍ୟ ଷ୍ଟ୍ରଙ୍ଗ ରୁହନ୍ତୁ। କାରଣ ଫାୟାରମ୍ୟାନ୍ ଦୁଇଟାଙ୍କ ଷ୍ଟ୍ରଙ୍ଗ ନେଇଛି, କାରଣ କେଉଁଟା ଗୋଟେ ବି ଷ୍ଟ୍ରଙ୍ଗ ନାହିଁ। କାରଣ ଫାୟାରମ୍ୟାନ୍ ଟ୍ରେନିଂଟା ବହୁତ ହାର୍ଡ଼। ଫାୟାରମ୍ୟାନ୍ ଟ୍ରେନିଂରେ ଆପଣଙ୍କୁ ଜିନିଷ ବୋହିକି ଟ୍ରେନିଂ କରିବାକୁ ପଡ଼ିବ। ସେଥିପାଇଁ ଫିଜିକାଲ୍ ହାର୍ଡ଼ ନେଇଛି, ନହେଲେ ପିଲା ଟ୍ରେନିଂରେ ହାତ ଗୋଡ଼ ଭାଙ୍ଗିବେ, ଟ୍ରେନିଂ ଭଲସେ କରିପାରିବେ ନାହିଁ। ଠିକ୍। ରିଟିନ୍ ପାଇଁ ସେଥିପାଇଁ ଭଲସେ ପ୍ରିପାରେସନ୍ ହୁଅନ୍ତୁ, କାରଣ ଜାଣିଥିବେ ଏବେ ପୁଣି ଏସ୍ଆଇର ପଳେଇ ଆସିଛି, ନଭେମ୍ବର 26ରେ SI exam, ତାପରେ ଫରେଷ୍ଟର ଆସିଯିବ, ତାପରେ IRB ଓଏସ୍ଆଇର ପଳେଇ ଆସିବ। ସେଥିପାଇଁ ରିଟିନ୍ ଆପଣ ପୁରା ଭଲସେ ପଢ଼ାପଢ଼ି କରନ୍ତୁ, କାରଣ ଏବେ ରିଟିନ୍ ୱାଇଜ୍ ଯାଉଛି ଆପଣଙ୍କର ଯେଉଁ ସିଲେକ୍ସନ୍। ଆଉ ଫିଜିକାଲ୍ ଉପରେ ଏତେ ବିଶେଷ ଧ୍ୟାନ ନାହିଁ। ଯେଉଁମାନଙ୍କର ଫିଜିକାଲ୍ ଭଲ ହେଉଛି, ସେମାନଙ୍କୁ ମୁଁ କହୁଛି ରିଟିନ୍ ପାଇଁ ପଢ଼ାପଢ଼ି କରନ୍ତୁ, କାରଣ ପିଲା ଏମିତି ଅଛନ୍ତି ଅଣ୍ଡର 5 ରନିଂ ମାରୁଛନ୍ତି, କିନ୍ତୁ ରିଟିନ୍ରେ 1 ରଖୁଛନ୍ତି।
ଠିକ୍ ଅଛି, 1, 2, 3 ଏମିତି ମାର୍କ ରଖୁଛନ୍ତି। ସେଥିପାଇଁ ସେମାନେ ରିଟିନ୍ ପରେ ବିଶେଷ ଧ୍ୟାନ ଦିଅନ୍ତୁ। ଫିଜିକାଲ୍ ମାତ୍ର ସକାଳେ 20 ମିନିଟ୍ ପ୍ରାକ୍ଟିସ୍ କଲେ ବହୁତ, ଯେଉଁମାନଙ୍କର ହେଉନାହିଁ। ଠିକ୍ ଅଛି। ଆଉ ଯେଉଁମାନଙ୍କର ହେଉଛି ଫିଜିକାଲ୍, ସେମାନେ ଆହୁରି କମ୍ ସମୟ ପ୍ରାକ୍ଟିସ୍ କଲେ ବି ହେଇଯିବ, କାରଣ ଫିଜିକାଲ୍ ଅଧଘଣ୍ଟେ ଘଣ୍ଟେ ଟାଇମ୍ ଦେଲେ ଫିଜିକାଲ୍ ଆପଣଙ୍କର ଆରାମସେ ହେଇଯିବ। କାରଣ ରିଟିନ୍ ଆପଣ 4-5 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଏବେ ରିଭିଜନ୍ କରନ୍ତୁ, ଧୀରେ ଧୀରେ ଆପଣଙ୍କର ହେଇଯିବ। ନଭେମ୍ବର 27ରେ ଅପଡ଼େଟ୍ ପଳେଇ ଆସିଛି। ଫାୟାରମ୍ୟାନ୍ର ରିଟିନ୍ ହେବ, ଦୁଇଟା ସିଫ୍ଟରେ ରିଟିନ୍ ହେବ, ମୁଁ ଆପଣଙ୍କୁ କହିଦେଲି। ତାପରେ ଦେଖନ୍ତୁ, 26 ତାରିଖରେ ରହିଛି SI exam, ତାପରେ ଫରେଷ୍ଟର ଆସିଯିବ, ତାପରେ ପୁଣି SSC ଜିଡିର ଆସିଯିବ, ତାପରେ ଧୀରେ ଧୀରେ ସବୁ ଏକ୍ଜାମ୍ ଆସିଯିବ। ଆର୍ IRB OSI ମଧ୍ୟ ଏ ଭିତରେ ବାହାରିଯିବ। ସେଥିପାଇଁ ଆପଣ ଫୁଲ୍ ତୟାର ହୁଅନ୍ତୁ। ମନେ ରଖନ୍ତୁ, ରିଟିନ୍ ସରୁ ସରୁ ସାଙ୍ଗେ ବହୁତ କମ୍ ଦିନ ଭିତରେ ରେଜଲ୍ଟ ବାହାରିବ ଆଉ ଫିଜିକାଲ୍ ସାଙ୍ଗେ ସାଙ୍ଗେ କରିବ। ସେଥିପାଇଁ ଫିଜିକାଲ୍ ଆପଣ ଆଜିଠୁ ପ୍ରାକ୍ଟିସ୍ କରନ୍ତୁ, ରିଟିନ୍ ସହିତ ଫିଜିକାଲ୍ ମିଶାଇ ପ୍ରାକ୍ଟିସ୍ କରନ୍ତୁ। ଯେ ରିଟିନ୍ ହେଲା ବେଳେ କେବଳ ରିଟିନ୍ ପଢ଼ିବେ, ଫିଜିକାଲ୍ ଛାଡ଼ିଦେବେ, ସେଟା ନୁହଁ। ଫିଜିକାଲ୍ ଆଉ ରିଟିନ୍ ଉଭୟ ମିଶିକି ପ୍ରାକ୍ଟିସ୍ କରନ୍ତୁ, କାରଣ ଫାୟାରମ୍ୟାନ୍ର ଫିଜିକାଲ୍ ନା ରିଟିନ୍ ସରୁ ସରୁ ସାଙ୍ଗେ ସାଙ୍ଗେ ଫିଜିକାଲ୍ କରିବ, କାରଣ ଓଡ଼ିଶା ପୋଲିସ ବହୁତ ଶୀଘ୍ର ପୋଷ୍ଟିଂ ଦିଏ, ବେଶୀ ଲେଟ୍ କରିବନି। ତାପରେ ଏଇଟା ଜାଣିଥିବେ, ରେଗୁଲାର ଦରମା ବି। ଫାୟାରମ୍ୟାନ୍ ଯଦି ଏବେ ଆପଣ ଜବ୍ ନ ପାଉଛନ୍ତି, ତାହେଲେ ଆପଣଙ୍କୁ ପୁଣି 3-4 ବର୍ଷ ଲାଗିଯିବ ପୁଣି ଜବ୍ ପାଇବା ପାଇଁ, କାରଣ 3-4 ମାସରେ ଥରିଏ ପୋଷ୍ଟ ବାହାରୁଛି। ଆପଣ ଦେଖିଥିବେ, 2015 ମସିହାରେ ବାହାରିଥିଲା ଫାୟାରମ୍ୟାନ୍, ପୁଣି ଏବେ ବାହାରିଲା 2023, କେତେ ବର୍ଷ ପରେ ବାହାରିଲା ଦେଖନ୍ତୁ। ତାର ମଝିରେ ଅବଶ୍ୟ କରୋନା ହେଇଗଲା, ନହେଲେ ମଝିରେ ବାହାରିଥାନ୍ତା। ମଝିରେ ଯଦି ବାହାରିଥିଲେ ବି ଏବେ ଆହୁରି କମ୍ ପୋଷ୍ଟ ବାହାରିଥାନ୍ତା। ମଝିରେ ଯେଉଁ ଗ୍ୟାପ୍ଟା ଦେଇଦେଲା, କରୋନା ହେଇଥିଲା ବୋଲି ଏଜ୍ ମଧ୍ୟ ରିଲାକ୍ସେସନ୍ କରିଛି। ଆପଣ ଯେଉଁମାନଙ୍କର ଏଜ୍ ପଳେଇ ଆସିଲା ଭାବୁଥିଲେ, ସେମାନେ ତ ପୁଣି ଦେଇପାରିବେ। ସେଥିପାଇଁ ଫୁଲ୍ ପ୍ରିପାରେସନ୍ କରନ୍ତୁ, କାରଣ ଫିଜିକାଲ୍ ଯେଉଁମାନଙ୍କର ଏଜ୍ ବେଶୀ ହେଇଯାଇଛି, ସେମାନେ ଫିଜିକାଲ୍ ଭଲ କରିପାରିବେନି। ସେଥିପାଇଁ ଫିଜିକାଲ୍ କିଛି ନାହିଁ, କେବଳ ରିଟିନ୍ ଉପରେ ଆପଣ ବିଶେଷ ଧ୍ୟାନ ଦିଅନ୍ତୁ। ଯଦି ରିଟିନ୍ ଆପଣ କ୍ଲିୟର କରିଯିବେ, ତାହେଲେ ଫିଜିକାଲ୍ ବାଲି ବସ୍ତା ଫାଲି ବସ୍ତା ଏଇଟା ଟେକିବାଟା କେବଳ ପ୍ରାକ୍ଟିସ୍ ଉପରେ ନିର୍ଭର କରେ। ଖାଲି ବାଲି ବସ୍ତା ଗୋଟେ ଜାଗାରେ ଟେକିକି ରଖନ୍ତୁ, ଥୁଅନ୍ତୁ, ବାରମ୍ବାର ଉଠା ଉଠି କରନ୍ତୁ। ଆପଣ ହାତରେ ବଳ ଥିବା ଦରକାର ଉଠେଇକି କାନ୍ଧରେ ଥୋଇବା ପର୍ଯ୍ୟନ୍ତ। ତାପରେ ତ ଆପଣ ଚାଲିକି ପଳେଇବେ। ଗୋଟେ ମିନିଟ୍ ଟାଇମ୍ ବହୁତ, ଚାଲିକି ଯିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ସମୟ ମିଳିବ। ସେଥିପାଇଁ ଆପଣ ଫିଜିକାଲ୍ ଟିକେ ଷ୍ଟ୍ରଙ୍ଗ ରୁହନ୍ତୁ ଆଉ ରିଟିନ୍ ଟିକେ ପଢ଼ାପଢ଼ି କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଦେଉଛି। ଜୟ ହିନ୍ଦ, ଜୟ ଭାରତ।